ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ଆଜି ରୋଷେଇ ହେଇଯାଇଛି। ବାପାଙ୍କର ଆଜି ଡାୟାଲିସିସ୍, ବାପା ଯିବେ। ଡାଲି ହେଇଛି ଆଉ ଏଇଟା ହେଇଛି ପୋଟଳ ଆଳୁ ବାଇଗଣ ଭର୍ତ୍ତା ହେଇଛି। ଆଉ ଏଇଟା ମମି ହେରିକା ହସ୍ପିଟାଲ ଯେଉଁ ଯିବେ ନେଇକି ଯିବେ, ପୁରୀ ହେଇଛି। ଆଉ ଏଠି ଭାଇ ତରକାରୀ କିଣି ଆଣିଛି ଆଉ ଇଟିଲି ବାପା ଖାଇବେ ଆଉ ଏଇଆକୁ ନେଇକି ଯିବ। ମୁଁ ସକାଳେ ଆଉ କିଛି, ଏଇଟା କ'ଣ ଆଣିଛି, ମୁଗ ଫୁଗ ରେସିପି ଆଉ କିଛି ଦେଖେଇ ପାରିଲିନି। ଶୀଘ୍ର ତରତରରେ ରୋଷେଇ ହେଲା ବାପା ଯିବେ ବୋଲିକି। ତାପରେ ଭିଡ଼ିଓ ମୁଁ ଅପଲୋଡ଼ କରୁଥିଲି, ଆଉ କିଛି ଦେଖେଇନି। ଆଉ ଏମିତି ସବୁ ଖାଇବା ହେଇଛି। ଯାଉଛି ମୁଁ କ'ଣ ଖାଇଦିଏ ଆଗ, ମମି ହେରିକାଙ୍କ ପାଇଁ କାଢ଼ିଦେବି। ସବୁ ରୋଷେଇ ହେଇଯାଇଛି, ଖରାବେଳେ ଆଉ କିଛି ରୋଷେଇବାସ ନାହିଁ। ବୋଉଲ ପୁରୀ ତରକାରୀ ଖାଇବି। ଦେଖେ, ରାଗ ନାହିଁ ତ ମା, ଖାଇବୁ ନହେଲେ। ମଟର କ'ଣ ଅଛି, ସବୁ ତ ଫିଟି ଯାଇଛି, କ'ଣ ଖାଇବୁ କହିଲୁ? ଏ ପୁରୀ ନବୁ? ଦେବି, ନେ।
ଟିକିଏ ନା।
ଟିକିଏ କା ମୋ ଧନ, ମୋ ଗୁଗୁଲୁ। ଡାୟାଲିସିସ୍ କେତେଟା?
ତିନିଟା।
ଆଜି 3ଟାରେ କ'ଣ? ଏଟା କ'ଣ ଆଣିଛି କିରେ ସେ? ନିଶ ଆଣିଛି, ହଉ।
ହଁ,
ଏ ଆଇବ୍ରୋଟା ବାବୁ ସେ କୋଉଠୁ ଆଣିଲା କିରେ?
ପଚାରୁନୁ।
ତୁ ଆଇବ୍ରୋ କୋଉଠୁ ଆଣିଲୁ? ନିଶ ନା?
ନା।
ନା।
ଟିକେ ନେବୁ, ଟିକେ ନେବୁ ଅଛି।
ଏ, ତାକୁ କ'ଣ କିରେ, ଚାଇନିଜ ଲୋକ ମୋ ଝିଅକୁ କରିଦେଇଛୁ ବାବୁ।
ଯା, ଟିକେ ନେବୁ।
ଆଁ, କଣ କହୁଛି? ଚାପି ଦଉଛି। ଇସୁ, ଅନେଇଲୁ? ଆଉ ତୁ କହ।
ଆଉ ଟିକେ ନେବୁ ଅଛି। ନା, ମୁଁ ତତେ ନେବିନି, ଆଉ ଟିକେ ନେବୁ।
ହାଟକୁ ନବନି ଆଉ?
ଆଉ ଟିକେ ନେବୁ।
ଏଇ।
ମୁଁ ତତେ ଆଉ ଟିକେ ନେବୁ ନଗେଇ ତାପରେ।
ହଁ, ତୁ ମାମୁଙ୍କୁ ନଗେଇଦବୁ। ଆଉ ଟିକେ ନାକୁ ଅଛି କହ। ହଁ, ବଢିଆ ଦେଖ। ଏଉଠୁ ଫିଲ୍ କରୁନୁ ତାର।
ଆଉ ଟିକେ ନେବୁ।
ଇସୁ, ତୁ ଅନେଇଲୁ ମାମାକୁ, କେମିତି ମାମୁଁ ନଗେଇଛି ଦେଖିଆ। ଇସୁଲୁ। ଆଖିରେ ବାବୁ ଫୁଟେଇ ଦବ, ଆଖି ବନ୍ଦ କରିଦେ। ତୁ କେମିତି ଦେଖାଯାଉଛୁ ଇସୁ, କେମିତି ଦେଖାଯାଉଛି?
ଆଖି ବନ୍ଦ କରି ଫୁଟେଇ ଦେବି ନହେଲେ। ଏପଟେ।
ଆଖି ବନ୍ଦ କରିଦେ, ଫୁଟେଇ ଦେ। ଇସୁ, ମାମାକୁ ଅନେଇଲୁ, ମାମା ନାକରେ କଣଟେ ଲାଗିଛି, ଦେଖନ୍ତୁ କେମିତି ଦେଖାଯାଉଛି ସିଏ।
ଯାଉଛି।
ଇସୁ, ଗଲୁ ଦର୍ପଣ ଆଣିକି ଦେଖିବୁ କେମିତି ଦେଖାଯାଉଛୁ ତୁ। ତା ମାମୁକୁ ଲଗେଇ ଦଉଛି।
ସେତିକି ଯାଉ।
କ'ଣ କରୁଛୁ ମୋ ଝିଅକୁ? ଗୋଟେ ଫୋନ କଲାଣି। ଦେଖନ୍ତୁ, ଏବେ ଆଇବ୍ରୋ ହେବା ପରେ ନିଶ କରିଦଉଛି ତାର। ସେ କେମିତି ଦେଖଉଛି ଆଜ୍ଞା। ମାମୁଁର ନିଶ ଅଛି। ଅନେଇଲୁ ମତେ ଇସୁ।
ଚାଲ କରି।
ହ୍ୟାଲୋ।
ମୋର।
ମା, ସାର୍ଟ କେମିତି ଓଦା କରିଛ? ବାପା ଯିବ ବା, ଶୋଇପଡ଼ିଛ? ଉଠ। ଆଗ ଏମିତି ଲଗେଇ ଦେଇକି ତାପରେ ଭାତ ବସାଅ। ତମେ ଏତିକି ବେଳୁ ଗାଧେଇ ପଇଲଣି, ଆହୁରି ଅଛି ଟାଇମ୍।
ଗାଧେଇ ପଇଲୁଣି।
ସବୁ ତ ବ୍ଲାଉଜ ଫ୍ଲାଉଜ ସବୁ ଓଦା।
ହେଲା, ଏ ଗରମରେ କେମିତି ଜାଳ ଖଣ୍ଡେ ନାହିଁ, ଚୁଲି କେତିକି ବଡ ହାଣ୍ଡି ଆଜି ରାଗିକି ଆଣିନି ପରା।
ଆଉ
ଟେକି ପାଉନି, ବଳ ପାଉନି।
ଆଉ ତମେ ଖାଇନ? ସକାଳେ କଣ ଖାଇଛ? ଆଉ ତମେ ଖାଉନ ପିଉନ, ରୋଷେଇ କଲା ବେଳକୁ। ଆଜି କେତେ ଚାଉଳ ଭାଉଜ?
ଆଜି 3 କିଲୋ।
ହେଁ?
ଭୋଜି ଅଛି 3 କିଲୋ।
କୋଉଠି?
ଏଇ ହନୁମାନ କତିରେ ଷଣ୍ଢ ରୋଷେଇ ଦେବନି। ଚୁଲି କତିରେ ଜାଳ ଖଣ୍ଡେ ନାହିଁ ଯେ ଚୁଲି ଲାଗୁଛି କରିବାକୁ।
ମାଇଁ କଣ, ଲିଜାର ଲିପୁନ ବୋଧେ ପଢୁଛନ୍ତି?
ହଁ, ବାଡେଇକି ଆଇଛି ପରା। ସକାଳେ ବାଡେଇଲି ଯେ ଖାଇ ଦଉଛି, ଯାଇକି ବୁଲୁଛି। ପରଦିନ ଖରାରେ, କାଲି ବାପା ହାଟକୁ ପଠେଇଛି ପୁଅକୁ, କାଲି ଦିନ ମାନ ଖରାରେ ପୁଅ ବାହାରିନି ପୁରା। ରାତି 12 ହେଲାଣି, ତେଲ ରସୁଣ ତାଟିଏ ଫୁଟେଇକି ପୁଅ ନିଜ ଗୋଡ଼ରେ ଘଷି ଘାସିଲି ବୋଲି ପୁଅ ଆଜି ଉଠି ସେ ଚାଲିଲା ନା କାଲି।
ଘଷିଦେବା ଗୋଡ଼ରେ। କାଲି ବା କଣ ଟିକେ ଦେହ ଉଷୁମ ଲାଗୁଥିଲା ନା କଣ, ଜର ହେଇଥିଲା ନା କଣ ତାକୁ?
ଜର ବା, ଚାଲି ପାରୁନଥିଲା। ଦେଖୁଛ, ବେଦିକି ବି ଲୋକ ଜୋର ଜୋର ଚାଲିକି ଯାଉଛନ୍ତି, ସେ ଏମିତି ଚାଲି ପାରୁନଥିଲା। ଆଜି କାଲି ରାତିରେ ତେଲ ରସୁଣ ଫୁଟେଇକି ଘଷିଲି ବୋଲି ଆଜି ସକାଳେ କେତେ ବାଟ ଚାଲିବାକୁ ଯାଉଛି।
ହଁ, ଗଲା।
ଚାଲିବାକୁ ଗଲା, ଜମା ଯାଉନଥିଲା। ଭାଇ ବାଡେଇକି ପାଟି କରି ପଠେଇବାରୁ କହିଲା, ମମି ଏକୁଟିଆ ଯାଉଛି, ତୁ ଯାଉନୁ କାହିଁକି, ଚାଲ।
ଓହୋ। ଇସୁ ଏବେ ଖାଇବ। ଏଇଟା ହେଉଛି ଭାତ ଆଳୁ ଚକଟା ହେଇଛି। ତାପରେ ଯେଉଁ ଘରେ ହେଇଥିଲା ଆମର ପୋଟଳ ବାଇଗଣ ଆଳୁ ଭର୍ତ୍ତା ହେଇଥିଲା, ସେ ଭର୍ତ୍ତା ବି ଆ ଦେହରେ ମୁଁ ଗୋଳେଇ ଦେଇଛି। ଏଇଠି ବଇଛି, ଗାଧେଇ ପାଧେଇ ରେଡ଼ି, ଖାଇବ ସିଧା ଶୋଇବ ନା ଲୋ ମା। ଏଇ ଇସୁ ରାଗିକି ବଇଛି, ବଇଥା ରାଗିକି। ଏବେ ସେ ଖାଇଦବ, ତାକୁ ଖୁଆଇ ଦିଏ, ତାପରେ ଯାଇକି ମୁଁ ଖାଇବି। ମମି ନାହିଁ, ମୁଁ ଏବେ ଯାଉଛି ଖାଇବି ଏକେଲା ବସିକି। ମମି ତ ବାପାଙ୍କୁ ନେଇକି ଡାୟାଲିସିସ୍। ମମି ଆଉ ମୋ ଭାଇ ଭାତ, ଡାଲି ଆଉ ପୋଟଳ ଆଳୁ ବାଇଗଣ ଭର୍ତ୍ତା। ଇଏ ଆସିକି ସୁନ୍ଦରୀ ବସିଲା ଘରେ। ଇସୁ, ତ ମୁହଁଟା ଦେଖେ, ଚୋର। ଏ ମାମା ଖାଇବ ଭାତ ଡାଇ। ତମେ ଖାଇଛ?
ତାକୁ ସବୁ ଦେଖେଇ ଆଇଲି।
ତମେ ଖାଇଛ?
ଆଉ ତାକୁ ଟିକେ ବସି ପଇଲା, ସିଏ ଟିକେ ନାକୁ ଏମିତି ହାତ ବାନ୍ଧିଲେ ଯେ ମୋ ହଁ, ମୁଁ କହିଲି ଏଇନେ ବା ତତେ ଏଇନେ ମମି
ମୋ ହାତ କାଇଁ ଗଲୁଛୁ? ଚିଲଉଥିବ। ମୋ ଝିଅ ଦିହରେ ଟିକିଏ କିଏ ହାତ ମାରିଲେ ଏତେ ଜୋରେ ଚିଲେଇବ ଯେ।
ଆଗ କାହିଁ ଏମିତି ହଉନଥିଲା, ଏଇନେ କାହିଁ?
ଏବେ ଭାରି ଦୁଷ୍ଟ ହେଇଗଲାଣି ଇସୁ।
ମୁଁ ପତେଲ ଗାଇବି ଯଦି ମୁଁ ଭାତ ରଖିଦେବି ଆଉ
ତମେ ପୁଅ, ତମେ ଭାତ ଯାଅ ରଖିକି ପଖାଳି ଦବ।
ଭାତ ପଖାଳି ଦେବି ଯାଉଛି। ଅଳ୍ପ ଟିକେ ଭାତ ରଖିଦେବି, ପଖାଳି ଦେବି।
ଗରମ ଏତେ ଜୋର ହଉଛି, ମୁଁ ଗାଧେଇ ପଡ଼ିଛି, କିନ୍ତୁ ଲଗା ଲାଗି କରିବାକୁ କିଛି ଇଚ୍ଛା ହେଇନି, କିଛି ଲଗେଇନି। 4ଟା ବେଳକୁ ଯାଇ ଲଗା ପକା କରିବି।
ଗରମ ଏତେ ଜୋର ହଉଛି, ରହି
ପ୍ରବଳ ଗରମ।
ପଙ୍ଖା ଲାଗିକି ହେଲେ ଗରମ ହଉଛି ବା। ଝାଳରେ ପୁରା ଦେଖୁନୁ କେମିତି ଜାମା ପୁରା ଭିଜି ଯାଉଛି।
ଭାତ, ଡାଲି, ଆଳୁ ଭର୍ତ୍ତାଟା ବି ଶାନ୍ତି। ଏଇଠି ଇସୁ ହେଇଛି, ଗୋଟେ ଗୋଟେ ଭାତ ନେଇ ଖାଉଛି। ଇସୁ ପାଇଁ ମୁଁ ଟିକେ ଇପି ବନଉଛି। ତାର ଇପି ଯେଉଁ ବନାଏ, ପୁରା କିଛି ପୁରା ସିମ୍ପଲ୍, କିଛି ବି ବନାଏନି। ଟିକେ ତେଲ ଦେଇଦେଲି, ଟିକେ ନାକୁ ଜଷ୍ଟ ଜିରା ପକାଇଦେଲି। ତାପରେ ଜିରା ପକାଇ ସାରିଲା ପରେ, ଜିରାଟା ଟିକେ ଫୁଟିଗଲା ପରେ ତା ଦେହରେ ପାଣି ଦେଇଦେଲି ଆଉ ଟିକେ ନାକୁ ଲୁଣ ପକାଇଦେଲି, ଆଉ କିଛି ନାହିଁ। ତାପରେ ସେ ମ୍ୟାଗି ମସଲାଟା ପକାଇଦେବି, ମ୍ୟାଗି ପକାଇଦେବି, ସରି, ଇପି ପକାଇଦେବି। ସେଇଟା ଫୁଟିଗଲା ପରେ ହେଇଯିବ। ଆଉ ତାର ମୁଁ କିଛି ପକାନି, ସେ କିଛି ଖାଇବନି। ସେଇ ଇପିରେ ଟିକେ ଟିକେ ଦାନା ଦାନା ଭଳିଆ ଥାଏ ନା କ'ଣ, ସେ ତାକୁ ବି କାଢ଼ିକି ଫୋପାଡ଼ି ଦିଏ। ଆଉ କ'ଣ, ଛୋଟ ଛୁଆଟା, ଏମିତି ଟିକେ କେତେବେଳେ। ଆଉ ହଁ, ଇପି ତାକୁ ମୁଁ ବହୁତ କମ୍ ଦିଏ, ଏମିତି ସବୁବେଳେ ନାହିଁ। କେତେବେଳେ କେମିତି ଯଦି କୁହେ ଦିଏ, ନହେଲେ ନାହିଁ।
ଆଉ ଏଗୁଡ଼ା ସବୁବେଳେ ଦେବା ବି ଭଲ ନୁହେଁ। ଏଇ ଛୋଟ ଛୁଆଙ୍କର ଅଟାର ମ୍ୟାଗି ବି ଆସୁଛି, ସେଗୁଡ଼ା ଦେଲେ ଚଳିବ, ଛୁଆ ଖାଇଲେ। ଆଉ ଏଗୁଡ଼ା ଯେହେତୁ ମଇଦା ଗୁଡ଼ା, ଛୋଟ ଛୁଆ ଖାଇଲେ ଭଲ ନୁହଁ। କେତେବେଳେ କେମିତି ଦେଇଦେଉଛି। ଆଉ ସେ ଏଇଟା ଯେଉଁ ଗୋଟେ ବନା ହେଉଛି ନା, ସେ ପୁରା ବି ଖାଇପାରେନି। ଆଉ ମୁଁ ସେ ଟିକେ ନାକୁ ଖାଇଦେବ, ତାପରେ ଆଉ ଟିକେ ମାନେ ଯାହା ବଳେ ମୁଁ ଖାଇଦିଏ, ନହେଲେ ଯିଏ ଖାଇଦିଅନ୍ତି, ମୁଁ ପ୍ରାୟ ମୁଁ ଖାଇଦିଏ। ଆଉ ଖାଲି ଏମିତି ତାକୁ ଖୁସି କରିବା ପାଇଁ ଗୋଟେ ଅଟାର ଇପି ଆଣିକି ରଖିଦେଲେ, ମ୍ୟାଗି ଆଣିକି ଅଟାର ରଖିଦେଲେ, ସେ ଯେତେବେଳେ କହିବ ତାକୁ କରିକି ଦେଇଦେବା ଖାଇବାକୁ। ଆଉ ଇସୁର ଇପି ଏଠି ହେଇଗଲା, ପୁରା ସାଧା ସିଧା ଇପି ବନିକି ରେଡ଼ି। ଏବେ ତାକୁ ଏଇଠି ଗୋଟେ ଗିନାଟା ରଖିଛି, ତା ଦେହକୁ କାଢ଼ିଦେବି। ଏବେ ଯାଉଛି ଝିଅକୁ ନେଇ ଖାଇବାକୁ ଦେବି। ଝିଅ ଏଠି ଖେଳୁଛି। ଖା। ଆରେ ସେଇଟା ଖା, କିଛି ନାହିଁ। ସେ କାଢ଼ି ଦଉଛି ଯୋଉ ଟିକେ ଟିକେ କ'ଣ ଦାନା ଦାନା ପଡ଼ିଛି। ଆଉ ଯାହା ପରିବା ହେରିକା କ'ଣ ପଡ଼ିଲେ ସେ ଯାହା ଖାଇବ। ଗାଜର ଫାଜର ତ ପକେଇଲେ କିଛି ଖାଇବନି। କ'ଣ ଟିକେ ଟିକେ ବାଜୁଛି ଯେ କାଢ଼ି ଦଉଛି। ଏ ତୁ ଚାମଚରେ ଖାଉନୁ।
ଗାଜର କାହିଁ ଖାଇବନି? ଗାଜର ପୁରା ଏତେ ସରୁ ସରୁ।
ସିଏ କାଢ଼ିଦବ। ଯା, ହାତ ଧୋଇକି ଆସିବୁ ଗଲୁ ଆଉ ଥରେ। ଯା ଯା, ତୁ ସେ କପ୍ରେ ଖେଳୁଥିଲୁ ମା। ନହେଲେ ଚାମଚରେ ଖା। ଯାଉନୁ ଆଉ ଥରେ ହାତ ଧୋଇ ଆସେ, ହାତ ଧୋଇ ଆସି ଚାମଚରେ। ମୁଁ ଆଉ ଥଣ୍ଡା କରିଦେବି, ଦେ ଛାଡ଼ି ଯା, ହାତ ଧୋଇକି ଆ। ତାତିଛି କି ନାଇଁ? ଯା ଯା, ହାତ ଧୋଇଆ, ହାତ ଧୋଇଆ, ମୁଁ ଥଣ୍ଡା କରିଦେଇଥିବି। ଯା। ଏଇ କପ୍ ଗୁଡ଼ାରେ ଖେଳୁଥିଲା ତ, ଟିକେ ହାତ ଧୋଇଦେ। ଲକ୍ଷ୍ୟ ନାହିଁ। ମୁଁ କହିଲି ମୁଁ ଖୁଆଇଦେବି, ସେ ତ ଖୁଆଇ ଦବନି। ଥଣ୍ଡା ଆଉ ଟିକେ କରିଦିଏ, ସେ ଆଇଲେ ଖାଇବ। ହାତ ଧୋଇକି ଆ। ଖା। ଏବେ ସନ୍ଧ୍ୟାବେଳ ହେଲାଣି। ଏଇଟା ଗୋଟେ ବ୍ରେଡ଼ଟେ ବାହାର କରୁଛୁ ଖାଇବୁ ବୋଲି। ମା, ହଁ, ତୋର ଖାଲି ଗୋଟେ ଏ ହେ ସବୁଆଡ଼େ ପକେଇବୁ। ଛାଡ଼େ ଛାଡ଼ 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 ଛାଡ଼। ଯା, ଗୋଟେ ଥାଳି ଆଣିବୁ ଯା ଏଇଠୁ। ସେ ସବୁଆଡ଼େ ଏଇନା ଫୋପାଡ଼ି ଦବ। ଯା, ଗୋଟେ ଥାଳି ଆଣିବୁ। ମା, ତୁ ଥାଳି ଆଣେ। ସବୁଆଡ଼େ ପଡ଼ିବ କି ନାଇଁ ଇସୁ? ଅନେକ ଆଇଠୁ ଗୋଟେ ଜାଗା ଆଣିଲେ ସେ ଜାଗାରେ ଥୋଇକି ଖାଇବା। ଯା ଆଣେ। କେମିତି ଖାଉଛି ସେ। ତା ଭିତରେ ଇସୁ ପଡ଼ିବ, ଖାଇବା ଜିନିଷ ନଷ୍ଟ ହବ ମା। ଖାଉନୁ? ଆଜ୍ଞା। ଆଜ୍ଞା, ଖା ତୁ। ନେବି?
ମୁଁ ଦେବି। କେମି କେମି କାକା କାକା କାକା।
ହୁଁ। ବ ସନ୍ଧ୍ୟାବେଳେ ଖାଉଛୁ ଚୁଡ଼ା ଭଜା ହେଇଛି, ଭଜା ଚୁଡ଼ା ନଡ଼ିଆ ଆଉ ତା ଦେହରେ ମିଶିଛି ଚିନି। ଇସୁ ଖାଉନୁ? ଭଜା ନଡ଼ିଆ, ଭଜା ନଡ଼ିଆ କହୁଛି, ଭଜା ଚୁଡ଼ା ଚିନି ନଡ଼ିଆ ବି ବଢ଼ିଆ ଲାଗେ। ଆଁ, କ'ଣ ନାଲି ଚା କରିବି? ଇଏ ଫେର କୁଆଡ଼େ ଦୌଡ଼ିଗଲାଣି? ଏଥିରୁ ଆଉ ଚୁଡ଼ା ନେଇଯା।
ନା, ସିଏ ଅଧିକା ନେଇଥିଲା, କହୁଥିଲା ବଡ଼।
ମମି ଏଇଠି ଶୋଇଛି। ଆଁ, କ'ଣ ଚା?
ନା, ଚୁଡ଼ା କହୁଥିଲା ଆଉ ରଖିଦେ।
କାହିଁକି ରଖିବୁ?
ଖାଉନ ବଡ଼, ନଉନ, ନିଅ, ପାଟିରେ ପକାଅ।
ମାମା କା।
ତୁ କାହିଁ ଡେଉଁଛୁ? ତୁ ଖାଉନୁ। ଚା ସିଏ କଂସାରେ ଢାଳି ଦେଇକି ପିଇଲା।
ବଢିଆ।
ବଢିଆ ଲାଗୁଛି କହ ତାକୁ।
ବଢିଆ ନାଗୁଛି।
ମା, ମାମୁଁ କଣ ପିଉଛନ୍ତି?
ଚା।
ହୁଁ, ଓ କୁକୁ ଖାଇବା। ଭାଉଜ ଏଇଠି ଦେଖନ୍ତୁ, କରମଙ୍ଗା ଶୁଖେଇକି ରଖିଛନ୍ତି, ଆଚାର କରିବେ ରିମା ଭାଉଜ। ଆଉ ଏଇଠି ଶୁଖିଗଲାଣି। ଏଇଠି ଦେଖନ୍ତୁ, ସେ କେଇଜା କରିଛନ୍ତି, ଆମ୍ବ ସଢ଼ା ବନେଇକି ଥୋଇଛନ୍ତି। ଭାଉଜ, ଗୋଟେ କ'ଣ ହଳଦିଆ କଲର ଦେଖାଯାଉଛି, ଗୋଟେ କ'ଣ କଳା କଲର ଦେଖାଯାଉଛି।
ଗୋଟେ ଗୁଡ଼ ପାଗ, ଗୋଟେ ଚିନି ପାଗ।
ଏଇଠି କେତେ ସୁନ୍ଦର ଆମ୍ବ ସଢ଼ା ଭାଉଜ କରିଛନ୍ତି ଦେଖନ୍ତୁ।
ଚିନିଟା ହଉଛି
କାଇଁ ଗୋଟେ କ'ଣ ନାଲି? ମୁଁ କହିଲି ଭାଉଜ, ଗୋଟେ କ'ଣ ନାଲି ଦେଖାଯାଉଛି, ଗୋଟେ କ'ଣ କଳା ଦେଖାଯାଉଛି।
ଗୋଟେ ଗୁଡ଼ ପାଗ, ଗୋଟେ ଚିନି ପାଗ।
ଆଉ ଏଇଠି ଧରିଛି ଖଟା, ଖାଉଛି, ମତେ ଦେଇଛନ୍ତି କରମଙ୍ଗା।
ହଳଦୀ ଲୁଣ ଗୋଳା ହେଇକି ଶୁଖା ହେଇଛି।
ଯୋଉଟା ଟିକେ ଶୁଖି ଯାଇଛି, ଭଲ ଲାଗୁଛି। ଟିକେ ପିତାଳିଆ ଲାଗୁଛି, ଶୁଖିବ।
ପିତାଳିଆ ଆଜି ଖରାଟା ତଳଟା ଆଜି ଦିନଟା ଖରାରେ କେମିତି ହେଇଛି।
କଷି କରମଙ୍ଗା ବୋଧେ।
କଷିଟା ଆଜିର ଏଇ ଆଗଟା ବଡ଼ ପାଚିଲା।
ପାଚିଲାଟା ଭଲ ଲାଗୁଛି, ଆଚାର ହବ ଆଉ।
ମୁଁ ଏଇ ବର୍ଷ ସବୁ ଆଚାର କରୁଛି, ଖାଲି ଲୁଣ ପାଣି ଆମ୍ବୁଲ କରିଦେଇଛି। ଏ ବର୍ଷ ଆମ୍ବ ଆଚାର।
ଆମ୍ବ ସଢ଼ା ତ ହେଇଯିବଣି, ତାକୁ ପିସ୍ ପିସ୍ କାଟିକି ସାଇଜ କରିକି ଡବାରେ ପୁରେଇ ରଖୁନ।
ହେଲାଣି, ଦେଖିଲ, ମୁଁ ତ ନୂଆ କରିଛି, ତିନି ଚାରିଟା ହୁଁ।
ସେଇ ଥାଳିରେ ସବୁବେଳେ ରଖୁଛ? ସେଇ ଥାଳିରୁ ଆଉ ଗୋଟେ ଥାଳିକି କାଢ, ତଳେ ଯୋଉ ପାଣି ଫାଣି ଗୁରା ରହିଯାଇଥିବ।
ନଉଟା ନଉଟି କରୁଛି ପରା।
ହଁ, ଆମର ହେଇଗଲାଣି ସବୁ। ମିଠା ଲାଗୁଛି ପୁରା ଆମର।
ହୁଁ, ମୁଁ ଯୋଉ ଆମ୍ବ ଗାଁରୁ କିଣିନଥିଲି, ଆମ୍ବିଳା ଆମ୍ବ କିଣିନଥିଲି କହୁଥିଲି, ସେଇଆକୁ କରିଛି।
ଭାଉଜ ଗୋଟେ ଦିମାଗ ଲଗେଇ କରିଦେଇଛନ୍ତି, ଗାଁରୁ କିଣି ଦେଇଛନ୍ତି ଆମ୍ବ। କେତେ ଟଙ୍କାର କିଣିଥିଲ? କେତେ ଟଙ୍କାକୁ କେତେ କିଲେ?
3 କିଲୋକୁ 30 ଟଙ୍କା।
3 କିଲୋକୁ 30 ଟଙ୍କା ଲୋଭରେ ରଖିଦେଇଛନ୍ତି, ତାକୁ ଚାଖି ନାହାନ୍ତି। ଆଉ ଘରେ ପଛରେ ଖାଇଲା ବେଳକୁ ଖଟା ଯେ କାହିଁରେ କ'ଣ, ସେ ସେମିତି ଥୁଆ ହେଇ ହେଇ ତାକୁ ଆମ୍ବ ସଢ଼ା କରିଛନ୍ତି। ଆଉ ଚାଖିଛ, ମିଠା ଲାଗୁଛି?
ଗୁଡ଼ ଚିନି ପଡ଼ିଛି, ମିଠା ଲାଗୁଛି। ପୂଜା କହୁଥିଲା ମିଠା ଲାଗୁଛି ବୋଲି।
ଆଉ ତାହେଲେ ମିଠା ହେଲେ ଭଲ, ଖାଇଦବ, ନହେଲେ ଏମିତି ନଷ୍ଟ ହେଇଥାନ୍ତା। ଏମିତି ହେଇଗଲା ବୋଲି ରହିଲା।
ଇଏ ମୋ ଯୋଉ ଖଟା କରୁଥିଲି, କଢ଼େଇ ଖଟା, ଯୋଉ କଳାଟା ହେଇନି କି ଭୂଷଙ୍ଗ ପତ୍ର, ସେ କଢ଼େଇ ଖଟା କରିଥିଲି ଖାଇ ବୋଲି। ମଝାଣି କହିଲା ତାକୁ କ'ଣ କରିବ ନା ଚୁପୁଡ଼ିକି ଶୁକେଇ ଦେ। ଚୁପୁଡ଼ିକି ଶୁକେଇ ଦେଲି ଆଉ ତାପରେ ଭାତ କରିକି ଆସି ତାକୁ ନଗେଇ କଲି ଆଉ।
ହଁ, ହଉ। ଗୋପାଳ, ଲିଜା ଆସି ଏଠି ବସିକି ଆକ୍ଟିଂ କରୁଛି। ଏ ଇସୁ।
କେମିତି ପିନ୍ଧିଥିଲି ଦେଖ।
ମମି ଶୋଇଛି। କିଏ, ଝିଅ?
ହଁ, କେତେ ବଢିଆ ମତେ ନାଚୁଥିଲା, ତା ବୋଉ ବଢିଆ ମାତ୍ରା ତାକୁ।
ଆଁ? ହେଇଲୋ ମା, ମୁଁ ଦେଖିନି ତ। ନାଚିଲୁ ଲିଜା? କେମିତି ନାଚୁଥିଲା କିରେ ଇସୁ? ମୁଁ ତ ଦେଖିନି, କେମିତି ନାଚୁଥିଲା? ହେଁ, ଆଉ ଟିକେ ପଛକୁ ଗଲୁ ଲିଜା, ବ୍ୟାକ୍। ଇସୁ, ଆଲୋ ମୋ ଝିଅ ମୁଣ୍ଡିଆ ମାଇଲାଣି। ଆଲୋ ଆଲୋ, ଗଡ଼ି ପଇଲା। ଆଲୋ ମୋ ଝିଅ ପଡ଼ିଗଲା, ମୁଣ୍ଡିଆ ମାରୁଥିଲା, ପଡ଼ିଗଲା ମୋ ଛୁଆଟା। ଏ ଭଗବାନ, ଏ ହେ ଓଢ଼ଣା ଦେଇକି ମୁଣ୍ଡିଆ ମାରୁଥିଲ ମୋ ଝିଅ। ମା ଆଁ? ମା, ବେଣୀ ହଲେଇକି ନାଚିଲୁ, ମାମା ତ ଦେଖିନି। ସୁନ୍ଦରୀ, ସେତିକି ମୁଣ୍ଡିଆ ବୋପାଲୋ। ସେଠି କାହାକୁ ମୁଣ୍ଡିଆ ମାରୁଛୁ? ଆ ହନୁମାନଙ୍କୁ।
ହନୁମାନ ତ ଆଗରେ ଅଛନ୍ତି ଆଉ।
ହନୁମାନଙ୍କ ଠାକୁର ସବୁ ଜାଗାରେ ଅଛନ୍ତି, ସବୁ ସ୍ଥାନରେ ଠାକୁର ଅଛନ୍ତି। ଇସୁ ନା ଯେ ମୁଁ ମାମା ଦେଖିନି ନା। ପକୋଡ଼ି ମମି ଛାଣୁଛି, ଖାଇବୁ ଭାତ। ଏଠି ପକୋଡ଼ି। ହଁ, ବସେଇ ଦଉଛି। ଏଠି ଆଳୁ ସିଝା ହେଇଛି। କ'ଣ ତାୱା? ଆଉ ଏ ଆଳୁରେ ଛୁଙ୍କ ମରା ହେବ। କ'ଣ ସୋରିଷ ତେଲ ଆଉ ଜିରା, ଜିରା, ସୋରିଷ, ଏଇଠି ଲଙ୍କା ଅଛି, ଶୁଖିଲା ଲଙ୍କା 2ଟା। ଟିକେ ସୋରିଷ ତେଲ ତାୱାରେ ପକେଇଦବା। ମମି ଦେଖିଲୁ, ଏତିକି ପକେଇବି? ଦେଖ, ଏତିକି। ଏଟା ଥୋଇଦିଏ ତା ସ୍ଥାନରେ। ପଇଲା ଶୁଖିଲା ଲଙ୍କା ଆଉ ଏଇଟା ଜିରା ସୋରିଷ। ମାଲୋ, ଟିକେ କମେଇ ଦିଏ। ଏଇଟା ନେଇକି ସେ ଆଳୁ ମା ଫୁଟିଗଲା ଲୋ ହାତରେ। ପକୋଡ଼ି ଛାଣୁଛି। ଏମିତି ଛୁଙ୍କ ଦେଇକି ଖାଇଲେ ବଢ଼ିଆ ଲାଗେ। ଏ ଇସୁ, ଇସୁ ଖାଇସାରିଲାଣି ଛତୁଆ। କେଡ଼େ ଜୋରେ ସେ ଚିଲଉଛି ସେ ଛୁଆ। ଡବା ହେରିକା ଥୋଇଦବା। ବଡ଼ ବୋଉ, ବଡ଼ ବୋଉ, ଆସ, ଭାତ ବାଢ଼ିଦବ। ବନ୍ଦ କରିଦବା। ଏଇଠି ସେ ଛୁଙ୍କଟା ପକେଇଦେଲି। ତାପରେ ଏଇଠି ପକୋଡ଼ି ଛଣା ହେଇଗଲାଣି। ବଢ଼ିଆ। ଏଠି ବଡ଼ ବୋଉ ଭାତ ବାଢୁଛନ୍ତି। ଏଠି ଭାତ ବଢ଼ା ହଉଛି। ପାଣି ପସେଇ ପାଣି ଦବୁ। ଆଉ ଇସୁ କୁଆଡ଼େ ଗଲା କିରେ ଲିଜା? ଏବେ ପଖାଳ ଭାତରେ ଇସୁ ହାତ କାଢ, ଲୁଣ ପକେଇଦବା। ଭଗବାନ, ରହ, ଲୁଣ ପଡ଼ିନି, ଗୋଳା ହେଇନି, ତୁ ଖାଇଲୁଣି? ମା, ତୁ ପକୋଡ଼ି ଖାଉନୁ। ଏଇଠି ଆମକୁ ଦେଇଦେଲେ ଆଳୁ ଚକଟା। ଏ ହାତ କାଢେ। ଇସୁ, କଣ ହଉଛି? ସବୁବେଳେ ହଇରାଣ କରୁଛୁ ଖାଇଲା ବେଳକୁ। ଏ ଖାଇବ, ଏଇ ତଳେ ପକା। ଉଠୁ ଯା, ହାତ ଧୋଇବୁ।
ଖା, ତୁ ଖାଉ।
ଆରେ ପକୋଡ଼ି ଖାଉନୁ।
ସେ ଖାଇବ ପଖାଳ, ମା ପଖାଳ ଖାଇ।
ମା, ପକୋଡ଼ି ଲଗେଇକି ଖାଉନୁ।
ହେଲା।
ହୁଁ।
ଆଉ ଗୋଟେ କଂସାରେ ପାଣି ଆଣିବ।
କଣ ହେଲା?
ଭାତ ଧୋଇଲେଣି, ଖଟା ଲାଗୁଛି। ଆମର ହଉଛି ସଜ ପଖାଳ, ତାଙ୍କର ବାସି ପଖାଳ। ଧୋଇକି ଖାଇବେ, ଖଟା ଲାଗୁଛି। ଏ ଏ ଏ ଏ, ତାକୁ ଖାଉନୁ। ଇଏ କଣ ଏମିତି ମୁଠା କରୁଛି? ନେ ପାଖକୁ।
ହାତ କାଢ, ହାତ କାଢ।
ମା, ହାତ କାଢ।
ସେତିକି ଖାଉନୁ।
ଏ ଖାଉନୁ ଇଏ।
ସେତିକି ଖାଉନୁ।
ହୁଁ, ହାତ ପୁଡ଼ା ନା।
ଏଇଠି କାମ।
ଖାଲି ମୁଠା ମୁଠା ଧରୁଛି ଭାତ, ଖାଇବାର ନାହିଁ। ଆବେ, ଆଳୁ ରାଗ ହେଇଛି, ତ କାହିଁ ଦଉଛୁ? ଆଳୁ ରାଗ ହେଇଛି। ହଁ। ବୋପାଲୋ, ବାହୁବଳି ଭାତ ଚୁପୁଡ଼ିଲେ ଲୋ ମା।
ସିଏ ଆଁ ମାମାକୁ ତ କହୁନୁ କା ବୋଲି। ହଁ, ଖାଇବି, ତୁ ଖା, ତୋର ମାମୁର ଖାଅ। ତୁ ଏମିତି ପଖାଳ ଭାତ ଖାଇବୁ ମୁଁ କେବେ ଭାବିନି। ଖା। ଖାଉନୁ ଇସୁ।
ସେଠି କୁଲରଟା ତଳୁଆ ଟିକେ ନାନା କହିବୁ କରିକି ଲଗେଇଦବ।
ବାପାଙ୍କ ପାଖେ।
ମାମା।
ହଉ, କୁଲରରେ ପାଣି ପୁରେଇବାକୁ ପଡ଼ିବ, ପାଣି ପଶେଇକି ଲଗେଇଦେବି। ଚାଲନ୍ତୁ, ଆମେ ଖାଇଦଉ। ମାଲୋ, ଭାତ ଖିଆ ମୋ ଝିଅର। ହଁ, ବାଜୁଛି ତାଠି ପବନ ବାଜୁଛି, ବାଜୁଛି। ଏଇଠି ସବୁ ଶୁଆ ହେଲାଣି। ହଁ, ସେ ଥଣ୍ଡା। ଓହୋ ଇସୁ, 10:30 ଟାଇମ୍ ହେଇଗଲାଣି, ସମସ୍ତେ ଶୋଇଲେଣି। ଏଇ ୟାର ଖେଳ ଚାଲିଲା ରାତି ଅଧରେ। ଏ ଉଠ, ଚାଲ ଶୋଇଆ, ସକାଳେ ଖେଳିବୁ। ଦେଖନ୍ତୁ ଏ ଛୁଆ କ'ଣ ହଉଛି କହିଲେ। ଆ ମୋ ପେଟ ପାତିଗଲା। ନାଇଁ ନା, ବେଲୁନ ମାମା ତମ ପାଇଁ ରଖିଥିଲା, ତମେ ଖେଳିଲ, ଏଇନା ଏମିତି ହଉଛୁ। ଚା ଶୋଇଆ ମା, ଟାଇମ୍ ହେଇଗଲାଣି, 11 ବାଜିବ। ଏଇଠି ବସି ବେଲୁନ ଖେଳୁଛି। ମୁଁ ବେଲୁନ ଆଣିଥିଲି ଗୋଟେ ଗେମ୍ ପାଇଁକି, ହବ ଯଦି ଗେମ୍ ଆଗକୁ ଦେବି ଗୋଟେ। ଆଉ କ'ଣ କିଲୋ ମା? ଖାଇବା ପିଇବା ସରିଗଲାଣି। ଆଉ ପଖାଳ ଖାଇଲେ ମାନେ ଶାନ୍ତି ଅଲଗା ପ୍ରକାର। ଯେଉଁମାନେ ପଖାଳ ଖାଉଥିବେ ଜାଣିଥିବେ ପଖାଳ ଖାଇଲେ କେଉଁ ଭଳିଆ ନିଦ ଆସେ ଆଉ କେମିତି ଶାନ୍ତି ଲାଗେ ପଖାଳ ଭାତଟା ଖାଇଦେଲେ। ଆଉ ପଖାଳ ଭାତକୁ ପକଡ଼ିକି ସେ ଯେଉଁ ଆଳୁ ଛୁଙ୍କା, ସେ ଆମର ଯେଉଁ ସୋରିଷ, ଜିରା, ଶୁଖିଲା ଲଙ୍କା ପକା ହେଇକି ସେ ଗୋଟେ ଅଲଗା ପ୍ରକାରର ସୁଖ। ଆଉ ଖାଇଦେଲୁ। ତାପରେ ଆଜି କ'ଣ ହେଇଛି ନା, ଆଜି ହେଉଛି ମଙ୍ଗଳବାର। ବାପା ଯାଇଥିଲେ ଡାୟାଲିସିସ୍ କରିବାକୁ ଆଉ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଆସିଲା ପରେ ବାପାଙ୍କ ଦେହ ଟିକେ ଖରାପ ହେଇଗଲା। ଆଉ ଖରାପ ହେଇଗଲା, କ'ଣ କହିବି, ମାନେ ଏମିତି ମାନେ ଲାଇଫରେ ବହୁତ ଜିନିଷ ଘଟଣା ଘଟୁଛି, ଯେଉଁଟାକି ସବୁ ଜିନିଷ ତ କ୍ୟାମେରା ଆଗରେ ଆପଣମାନଙ୍କୁ ଦେଖେଇ ହେବନି ନା, ବହୁତ ପ୍ରୋବ୍ଲେମ୍ ହେଉଛି। ମା, ଫ୍ୟାନ୍ କମା, ଫ୍ୟାନ୍ କମ୍ କର, ଫ୍ୟାନ୍ କମ୍ କରିଦିଅ। ଏଇ ଝିଅ ଆସିକି ଟିକେ ହଇରାଣ କରୁଥିଲା। ଫ୍ୟାନ୍ଟାକୁ ନା ବହୁତ ଜୋରରେ ସ୍ପିଡ଼ରେ ଲଗେଇ ଦେଉଛି। ସ୍ପିଡ଼ରେ ଲଗେଇଲେ କ'ଣ ହବ, ମାନେ ଭଏସଟା ଶୁଭାଯିବନି ଠିକରେ, ତାପରେ ଫ୍ୟାନ୍ଟା ଘଡ଼ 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 ହବ। ଆଉ ଇସୁ ଆଉ ଏମିତି କଥା, ମାନେ ସବୁ ଜିନିଷଟା ମୁଁ ଦେଖେଇ ପାରୁନି। କିନ୍ତୁ ବାପାଙ୍କ ଦେହ ଆଜି ବହୁତ ଖରାପ ହେଇଯାଇଥିଲା, ଏବେ ଟିକେ ଭଲ ଅଛି ଦେହ। ମେଡ଼ିସିନ ହେରିକା ଖାଇଲେ, ଡାୟାଲିସିସ୍ ହେଇକି ଆସିକି ଶୋଇଛନ୍ତି। ଟିକେ ପ୍ରୋବ୍ଲେମ୍ ହେଉଥିଲା, ଏବେ ଦେହ ବାପାଙ୍କର ଠିକ୍ ଅଛି ଆଉ ଶୋଇଛନ୍ତି। ଆମର ବି କାମ ସରିଗଲାଣି ସବୁ, ଶୋଇବୁ ଆମେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି।